ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ସୃଷ୍ଟିର ନିୟମ ସହ ନା କେବଳ ମଣିଷ ବରଂ ଭଗବାନ ବି ବନ୍ଧା ହେଇଛନ୍ତି ଓ ତାଙ୍କୁ ବି ଏହାର ପାଳନ କରିବାକୁ ପଡ଼େ। ଏହା ପାଇଁ ଯେବେ ଭଗବାନ ମନୁଷ୍ୟ ରୂପରେ ଜନ୍ମ ନେଇଥାନ୍ତି, ତେବେ ତାଙ୍କୁ ନିଜ ଶରୀର ତ୍ୟାଗ କରିବାକୁ ପଡ଼ିଥାଏ। ତାପରେ ସାମାନ୍ୟ ମନୁଷ୍ୟର କଥା କ'ଣ, ମନୁଷ୍ୟର ଅନୁରୋଧରେ ଯମରାଜ ବି ମୃତ୍ୟୁ ପୂର୍ବରୁ ସନ୍ଦେଶ ଦେଇଥାନ୍ତି, ଯାହାର ପାଳନ ଆଜି ବି ଯମରାଜ କରୁଛନ୍ତି। ଏହା ସହ ମୃତ୍ୟୁ ବିଲକୁଲ ପାଖାପାଖି ଆସିବାର ସଂକେତ ବି ଦେଇଥାନ୍ତି। ଆପଣଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ଲାଗିବ କି ମୃତ୍ୟୁ ପୂର୍ବରୁ ସ୍ୱାମୀ ଯମରାଜ ସେହି ବ୍ୟକ୍ତିଙ୍କୁ କିଛି ସଂକେତ ଦେଇଥାନ୍ତି, କିନ୍ତୁ ଏହାର ଜାନକାରୀ ବହୁତ କମ୍ ଲୋକଙ୍କୁ ଜଣା ହୋଇଥାଏ। ଆଜି ଆମେ ସେହି ଖାସ୍ ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ମୃତ୍ୟୁର ସଂକେତ ଅଟେ। ତେବେ ଚାଲନ୍ତୁ ଜାଣିନେବା। ଯେଉଁ ବ୍ୟକ୍ତିଙ୍କୁ ମୃତ୍ୟୁ ଆସିବାର ଅଛି, ତାଙ୍କୁ ଚନ୍ଦ୍ରରେ କଳଙ୍କ ଦେଖାଯାଏ। ସେହି ବ୍ୟକ୍ତିର ଏହିପରି ସଂକେତ ଏହା ଇସାରା କରେ କି ସେ 7 ଦିନ ମଧ୍ୟରେ ମୃତ୍ୟୁବରଣ କରିବ। ଯେଉଁ ବ୍ୟକ୍ତିକୁ କାଳଗ୍ରାସ କରିଛି, ସେହି ଲୋକକୁ ମୃତ୍ୟୁ ଦେଖା ଦେଇଥାଏ, କେବେ ଏକଲା ଓ କେବେ ସମସ୍ତଙ୍କ ସାମ୍ନାରେ। ଏମିତି ହେବା ଦ୍ୱାରା ଏହି କଥାର ସଂକେତ ଦିଏ କି ଆପଣ ଏହି ଦୁନିଆକୁ ଛାଡ଼ି ଜଲ୍ଦି ହିଁ ଚାଲିଯିବେ।
ଏମିତି କୁହାଯାଏ କି କବରସ୍ଥାନ ଗଲେ ମଣିଷକୁ ସଲାମ ଦେବାକୁ କୁହାଯାଇଥାଏ। ଏହା ଆମେ ସେଠାରେ ପୋତା ହୋଇଥିବା ମୃତ ଶରୀରକୁ ସଲାମ ଜଣାଇଥାନ୍ତି, କିନ୍ତୁ ସମସ୍ତଙ୍କୁ ତାଙ୍କର ସଲାମ ଶୁଣାଯାଏ ନାହିଁ। କିନ୍ତୁ ଯେଉଁ ଲୋକଙ୍କ କାନରେ ସଲାମର ଜବାବ ମିଳିଥାଏ, ତେବେ ଜାଣି ନିଅନ୍ତୁ କି ସେହି ଲୋକ ଆଉ 3 ଦିନର ଅତିଥି ରହିବ। କୁହନ୍ତିନି କି ମଣିଷର ଛାଇ ତାର ପଛ କେବେ ଛାଡ଼େ ନାହିଁ, କିନ୍ତୁ ମୃତ୍ୟୁ ଆସିଲେ ଛାଇ ମଣିଷର ଶରୀରରୁ ନଜର ଆସେ ନାହିଁ। ସବୁଠାରୁ ବଡ଼ କଥା ଏହିକି ଯେ ଯଦି କାଚ କିମ୍ବା ଆଇନାରେ କେଉଁ ମୃତ ବ୍ୟକ୍ତିର ଚେହେରା ଦେଖିନିଅନ୍ତି, ତେବେ 24 ଘଣ୍ଟା ମଧ୍ୟରେ ସେହି ବ୍ୟକ୍ତି ମୃତ୍ୟୁବରଣ କରେ। ମୃତ୍ୟୁର 6 ମାସ ପୂର୍ବରୁ ମଣିଷର ଜ୍ଞାନ ଇନ୍ଦ୍ରିୟ, ଜିଭ, ନାକ, ତ୍ୱଚା, କାନ ପଥର ଭଳି ଟାଣ ହୋଇଯାଏ। ଏହାଛଡ଼ା ଅତିରିକ୍ତ ଆଖିର ରଙ୍ଗ ବଦଳିବାକୁ ଲାଗେ। ଯେଉଁ ମଣିଷ ବହୁତ ପାଖାପାଖି ଥାଏ, ତାଙ୍କୁ ସବୁ ସମୟରେ ଆକାଶରୁ ରକ୍ତ ପଇ ଲାଲ ଦେଖାଯାଏ। ମୃତ୍ୟୁର ପୂର୍ବରୁ ମଣିଷ ପାଖକୁ ଏପରି ଗନ୍ଧ ଆସିଯାଏ କି ଯାହା ଏକ ମୃତ ଶରୀରରୁ ଆସିଥାଏ ଓ ଏହି ଗନ୍ଧ ଯେବେ ଅଧିକା ହୋଇଯାଏ, ତେବେ ମୃତ୍ୟୁ ସୁନିଶ୍ଚିତ ଅଟେ। ମରିବା ଲୋକ ମଣିଷକୁ ମୃତ୍ୟୁର ଏକ ମାସ ପୂର୍ବରୁ ଅଲଗା ଅଜୀବ ଭାବନା ଆସିଥାଏ। ସେହି ବ୍ୟକ୍ତି ଏମିତି ଲୋକଙ୍କ ସହ କଥା ହୁଏ କି ଯେଉଁମାନେ ଏହି ଦୁନିଆରେ ନଥାନ୍ତି। କୁହାଯାଏ କି ଅକାଳ ମୃତ୍ୟୁ ଦିନ ମଣିଷକୁ ଅଧିକ ଖୁସି ଥିବା କିମ୍ବା ଅଧିକ ଭଲ ପାଇବା ରହିଥିବାର ଦେଖି ନଜର ଆସିଥାଏ। ଏହା ଏଥିପାଇଁ ହୋଇଥାଏ କି କାରଣ ତାଙ୍କ କାନରେ ମୃତ୍ୟୁର ଡାକରା ଆସିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଅଚାନକ ହୋଇନଥାଏ କାହାର ମୃତ୍ୟୁ। ସବୁ ମଣିଷଙ୍କୁ ମୃତ୍ୟୁର 2 ମାସ ପୂର୍ବରୁ ଯମରାଜ ଦେଇଥାନ୍ତି ଏହି 10ଟି ସଂକେତ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.